ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆକ୍ଚୁଆଲି କାଲି ତ ଦେଖିଲେ ଏମିତି ଦୁର୍ଘଟଣା ହେଲା, କ'ଣ ପାଇଁ ମୁଁ ଏବେ ବି ଭାବିପାରୁନି। ସକାଳୁ ବହୁତ ମନ ବି ଏବେ ପର୍ଯ୍ୟନ୍ତ ବି ମୋ ମନ ଦୁଃଖ ଅଛି ଯେ କାହିଁ ଏମିତି ହେଲା। ଅମାବାସ୍ୟାଟାରେ ମହାଳୟା ଶ୍ରାଦ୍ଧ ପଡ଼ିଥିଲା, ମୋ ଶାଢ଼ୀରେ ନିଆଁ ଲାଗିଗଲା, କ'ଣ ହେବାର ଥିଲା? ହୁଏତ ମୁଁ ଅଳ୍ପକେ ବଞ୍ଚିଗଲି କି କ'ଣ। ଭଗବାନଙ୍କର ଯାହା ବି ହଉ ଆଶୀର୍ବାଦ ମୋ ଉପରେ ଅଛି। ମୋତେ ଭଲ ଲାଗିଲା। ଯାହା ବି ହଉ, କଷ୍ଟ ତ ହେଉଛି, ମାତ୍ର ଭଲ ବି ଲାଗିଲା ଯେ ହଉ ଅଳ୍ପକେ ମୁଁ ବଞ୍ଚି ଯାଇଛି ବୋଲି। ତ ଏମିତି ସବୁ କାମ ଚାଲିଛି। ସକାଳ ହେଇଗଲାଣି, ମୋ କାମ ଦାମ ସବୁ ସରିଗଲାଣି। ଯାଉଛି ଡେଲି ରୋଟିନ୍ କ'ଣ ମୋର ଅଛି ଚାଲିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର ପୁରା ଗଛ ଫଛ ଲଗେଇବାରେ ପୁରା ମାହିର। ଫୁଲ ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି, ବଢ଼ିଆ ପୁରା। କିଏ କେତେ କ'ଣ ଲଗେଇ ଦେଇଛନ୍ତି ଛାତ ଉପରେ, ମାନିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ମୋର ବ୍ରେକଫାଷ୍ଟ ହେବ ଟିକେ ବାଇଗଣ ଆଉ ଭେଣ୍ଡି ଟିକେ ଭାଜିକି ରୁଟି ଖାଇବି, ଆଳୁ ପକେଇ ନାହିଁ।
ତ ସାଙ୍ଗମାନେ, ଆଜି ସବୁ ସାଧା ବନିଛି। ଏଠି ବନିଯାଇଛି ଭେଣ୍ଡି ଭଜା, ତା ସହିତ ଡାଲି। ଏଠି ମୁଁ ଦହି କାଞ୍ଜି କରୁଛି। ଦହି ଲୁଣ ହଳଦୀ ପକାଇ ତାକୁ ଫୁଟେଇ ନେଇଛି। ଏଠି ହେଇଛି କ'ଣ ନା ଲାଉ ସନ୍ତୁଳା। ଏସବୁ ତ ସାଙ୍ଗମାନେ ସରିଗଲାଣି। ଦହି କାଞ୍ଜିଟା ମୁଁ କେମିତି କ'ଣ କରେ ନା, ଦହିଟାକୁ ଫାଷ୍ଟ ଭଲସେ ଲୁଣ ହଳଦୀ ପକାଇକି ଗୋଟିଏ ଡିରେକ୍ସନରେ ଘାଣ୍ଟିବେ ଗ୍ୟାସ୍ରେ ବସେଇ ଦେଇକି। ତ ନ ଘାଣ୍ଟିବେ ଯଦି ସେଇଟା ଛେନା ଛିଡ଼ିଯିବ। ବାସ୍, ତାକୁ ଘାଣ୍ଟି ସାରିଲା ପରେ ସେ ଫୁଟ ଆସିଲା ପରେ ଆଉ କିଛି ହେବନି। ତ ତାପରେ ସେଇଟାକୁ ସାଇଡ଼୍ କରିଦେଇକି ମୁଁ ଏଠି ଛୁଙ୍କ କରୁଛି। କ'ଣ ନା, ଆଗ ଟିକେ ସୋରିଷ ତେଲ ପକାଇଦେଲି, ଫୁଟଣ ଟିକେ ରସୁଣ ଛେଚିକି ନେଇଥିଲି। ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ମେଥି ପତ୍ର ପକାଇ ତାକୁ ଭଲସେ ଭାଜିଦେଲି। ତାପରେ ଯେଉଁ ଦହିଟାକୁ ଫୁଟେଇଥିଲି ଏଥିରେ ପକାଇଦେଲି, ବନିଗଲା ଦହି କାଞ୍ଜି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ସାଙ୍ଗମାନେ। ତ ନର୍ମାଲି ତ ମୁଁ ଡାଲି ଖାଏନି, ମୋତେ ଭଲ ଲାଗେନି। ଆଜି ଲଞ୍ଚରେ ଏଇସବୁ ଜିନିଷ ଥିଲା ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ।
ସୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଦେଖିଥିଲେ ସେତେବେଳଠୁ ଆଉ କିଛି ମୋର ଭିଡ଼ିଓ ଏମିତି ନଥିଲା। ନଥିଲା କ'ଣ, କରୁନଥିଲି ଏମିତି ଏପଟ ସେପଟ ଖାଇ ଦେଇକି। ତାପରେ ସେଇ 2ଟା 3ଟା ବେଳେ ମୋର କ'ଣ ହେଲା ନା, ମୋ ପେଟ ବହୁତ ଜୋର କାଟୁଥିଲା, ତ ସେଥିପାଇଁ ମୁଁ ଶୋଇଯାଇଥିଲି। ଉଠିକି ତାପରେ ଏମିତି ସନ୍ଧ୍ୟା ଫନ୍ଧ୍ୟା ଦିଆଦି ହେଲା, ଚା ଫା ସମସ୍ତେ ପିଇଲେ। ଏବେ କ'ଣ ନା ଯିବୁ ଟିକେ ମେଳା, ଯାତ୍ରା ତ ହେବ ରାତି ଯାତ୍ରା, ମାନେ ଅପେରା ଫପେରା ମୁଁ ଦେଖିବାକୁ ଯାଏ ନା, ଯାଇପାରେ ନା। ମୁଁ ତ ରାତି ଅନିଦ୍ରା ହୋଇପାରିବି ନାହିଁ। ଯଦି ହେଲି ମୋର ବୋଧେ 2-3 ଦିନ ବେକାର ଲାଗିବ ମୋତେ। ତ ପୁରା ପୁରା ଧମାକା ହେବ କ'ଣ ନା, ପୁରା 10-12 ରାତି ପୁରା ନାଚ ଫାଚ ହେବାର ଅଛି। ଆଉ ଏବେ ଯିବୁ ଆମେ ଟିକେ ମେଳା ଫେଳା ବୁଲିବୁ, ମାଆଙ୍କୁ ଟିକେ ଦର୍ଶନ କରିବି। କାଲି ଯେହେତୁ ଏମିତି ଗୋଟେ ହେଇଯାଇଥିଲା, ଶାଢ଼ୀରେ ନିଆଁ ଲାଗିଯାଇଥିଲା, ଟିକେ ମାଆଙ୍କ ପାଖରେ ଦୀପ ଫିପ ଜାଳିକି ପୂଜାପୂଜି କରିକି ଟିକେ ମେଳା ଫେଳା ବୁଲାବୁଲି କରିକି ଆସିବି। ଆଉ ବସିଛନ୍ତି ସ୍ୱାମୀ ଏଠି ବାହାରେ, ବୋଉ ସମସ୍ତେ ବସିଛନ୍ତି। ମୁଁ ଟିକେ ସବୁ ପଡ଼ିଛି ଏପଟ ସେପଟ ହେଇକି, ତାକୁ ବାଗାବାଗି କରିଦେବି। ସେଇ 8ଟା ଟାଇମ୍ରେ ବାହାରିବୁ ଆଉ ଯିବା ଦେଖିବା ପାଇଁ। ଆଉ ଗଲାବେଳେ ଆପଣ ତ ସାଙ୍ଗମାନେ, ଏବେ ଆସିକି ସମୟରେ ହେଲାଣି 8:30। ବାହାରିଲି, ମୁଁ ଟିକେ ଯାଉଛି ମେଳା ଫେଳା ବୁଲିକି ଆସିବି। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ତ ମୋର ସାଙ୍ଗମାନେ, ଯାତ୍ରା ବୁଲିକି ଆସିଲି, ଦେଖିଲେ ତ ଆପଣମାନେ ଜାଣିଥିବେ ନା। ଗାଁର ମାନେ ବୋହୂ ଯେହେତୁ ଭିଡ଼ିଓ ଭଲସେ ମୁଁ କରିପାରେ ନା ଏଠି ଜମା ବି, ମାନେ ନିଜକୁ ବି ଭଲ ଲାଗେ ନା। ଯେତେବେଳେ ମୁଁ କ୍ୟାମେରା ଅନ୍ କରେ, ମୁଁ ଆଗ ଅନାଏ କିଏ କେଉଁଠି ଦେଖୁନାହାନ୍ତି ତ ମୋ ନିଜ ଲୋକ।
ତ ଏମିତି କିଛି କିଛି ଥିଲା, ଆପଣମାନଙ୍କ ସହିତ ସେୟାର କଲି। ସମୟର ବାଜିଲାଣି 11:30, 12ଟା। ବାବୁ ଯାଇଛନ୍ତି, କ'ଣ ଯାତ୍ରା ହେବ, ରାତି ଯାତ୍ରା, ସେଥିରେ କ'ଣ ମେଲୋଡ଼ି ଫେଲୋଡ଼ି ହେବ, ସେସବୁ ଦେଖିବା ପାଇଁ ଯାଇଛନ୍ତି। ମାତ୍ର ମୋର ଆଉ ପେସେନ୍ସ ନାହିଁ, ଯାଉଛି ମୁଁ ଶୋଇବି। ସେ ଯେତେ ରାତିକି ଆସୁଛନ୍ତି ଆସନ୍ତୁ, ମୁଁ ଚାଲିଲି ଶୋଇବା ପାଇଁ। କିଛି ଆଜି ଏମିତି ଭିଡ଼ିଓ ଖାସ୍ ନଥିଲା, ଯାହା ବି ଥିଲା ଆପଣମାନଙ୍କ ସହିତ ନିହାତି ସେୟାର କଲି, ଯାହା ବି କିଛି କିଛି ଥିଲା ସକାଳରୁ ରାତି ପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ ସାଙ୍ଗମାନେ। ତ ରଖୁଛି, bye, good night, love you, lots of love. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। ମୋ ଆଇବ୍ରୋଟା ଭଲ ଲାଗୁଛି ନା? ଏଇଟା ଟିକେ ଦେଖିକି କହିଦେବେ। ମୋତେ ତ ବହୁତ ଭଲ ଲାଗେ। ମୋତେ ବହୁତ ଜଣ ବି କୁହନ୍ତି ମୋର ଯେଉଁ ଏଇ ଆଇବ୍ରୋ ମଝିଟା ପୁରା ମିଶି ଯାଇଛି। ତ ଚାଲନ୍ତୁ, ଠିକ୍ ଅଛି, ରଖୁଛି ସାଙ୍ଗମାନେ।